ନିର୍ବାଚନକୁ ନେଇ ଆସୁଛି ଆଉ ଏକ ବଡ଼ ଖବର। କଂଗ୍ରେସ ଶିବିରରୁ ଆସୁଛି ଏ ଖବର। କଂଗ୍ରେସ ଶିବିର ବର୍ତ୍ତମାନ ହଲଚଲ ହୋଇଛି, କାହିଁକି ନା ରାଜ୍ୟସଭା ନିର୍ବାଚନ ପାଇଁ ସବୁ ଦଳରେ ଆରମ୍ଭ ହୋଇଯାଇଛି କସରତ। ଯେହେତୁ ମାର୍ଚ୍ଚ 16ରେ ରାଜ୍ୟସଭା ନିର୍ବାଚନ ପାଇଁ ବିଗୁଲ ବାଜି ସାରିଛି ବିଧିବଦ୍ଧ ଭାବରେ, ସେଥିପାଇଁ କି ବିଜେପି, ବିଜେଡି, କଂଗ୍ରେସ ପକ୍ଷରୁ ଯେଉଁ ମାନସ ମନ୍ଥନ କରାଯାଉଛି, ତାର ଭିତରେ କଂଗ୍ରେସ ପକ୍ଷରୁ ଗୋଟେ ଆସିଛି ବଡ଼ ହଲଚଲ ଖବର, ଯାହା କୁହାଯାଉଛି ଦିଲ୍ଲୀ ଯାଇଛନ୍ତି ଭକ୍ତ ଦାସ ଏବଂ ତାଙ୍କ ପାଖରେ ପାଞ୍ଚ ନାଁ ରହିଥିବା ଚର୍ଚ୍ଚା ହେଉଛି। ଅର୍ଥାତ୍ ପାଞ୍ଚ ପ୍ରାର୍ଥୀଙ୍କ ନାଁକୁ ନେଇ ବର୍ତ୍ତମାନ ଦିଲ୍ଲୀ ଗସ୍ତ କରିଛନ୍ତି ପିସିସି ମୁଖିଆ। କଂଗ୍ରେସ ହାଇକମାଣ୍ଡଙ୍କ ସହ ଏ ବାବଦରେ ପୁଙ୍ଖାନୁପୁଙ୍ଖେ ଆଲୋଚନା କରିବେ। ଯେଉଁ ପାଞ୍ଚ ନାଁ ରହିଛି, ପାଞ୍ଚ ଜଣଙ୍କ ନାଁ ସାମ୍ନାକୁ ଆସୁଛି। କଂଗ୍ରେସ ପ୍ରାର୍ଥୀ ଦେବ ରାଜ୍ୟସଭା ନିର୍ବାଚନ ପାଇଁ, ଚତୁର୍ଥ ଆସନରେ କିଏ ଲଢ଼ିବ ତାକୁ ନେଇ ଯେଉଁ ଚର୍ଚ୍ଚା ଚାଲିଛି, ତାରି ଭିତରେ କଂଗ୍ରେସ ପାଞ୍ଚ ଜଣଙ୍କ ନାଁ କହିଛି ଏବଂ ଏହି ପାଞ୍ଚ ଜଣଙ୍କ ନାଁକୁ ନେଇ ବର୍ତ୍ତମାନ କଂଗ୍ରେସ ହାଇକମାଣ୍ଡଙ୍କ ସହ ଆଲୋଚନା କରିବେ ପିସିସି ମୁଖିଆ। ସେଥିପାଇଁ ସେ ଦିଲ୍ଲୀ ଗସ୍ତ କରିଛନ୍ତି ଏବଂ ବିଜେଡିକୁ ପୁଣି ଥରେ ସମର୍ଥନ ମାଗିଛନ୍ତି ଭକ୍ତ ଦାସ। କହିଛନ୍ତି, ବିଜେଡି ସମଦୂରତା ରକ୍ଷା କରୁ, କିନ୍ତୁ କଂଗ୍ରେସକୁ ସମର୍ଥନ ଜଣାଉ। ରାଜ୍ୟର ସ୍ୱାର୍ଥ ପାଇଁ ବିଜେଡି କଂଗ୍ରେସକୁ ସମର୍ଥନ କରୁ ବୋଲି ଭକ୍ତ କହିଛନ୍ତି। ଏବଂ ଓଡ଼ିଶାର ଚତୁର୍ଥ ଆସନରେ ପ୍ରାର୍ଥୀ ଦେବ କଂଗ୍ରେସ। ପୂର୍ବରୁ ମଧ୍ୟ କଂଗ୍ରେସର ଅନେକ ନେତା କହିସାରିଛନ୍ତି, ବିଧାୟକ କହିସାରିଛନ୍ତି, କିନ୍ତୁ ଆଜି କଂଗ୍ରେସ ମୁଖିଆ ବା ପିସିସି ମୁଖିଆ ଏ ବାବଦରେ ମଧ୍ୟ କହିଛନ୍ତି କି ଭକ୍ତ ଦାସ ଯାହା କହିଛନ୍ତି କି ଚତୁର୍ଥ ଆସନରେ ଯେହେତୁ କଂଗ୍ରେସ ପ୍ରାର୍ଥୀ ଦେବ, ସେଥିପାଇଁ କି ହାଇକମାଣ୍ଡଙ୍କ ସହ ଆଲୋଚନା କରିବାକୁ ସେ ଦିଲ୍ଲୀ ଗସ୍ତରେ ଯାଉଛନ୍ତି। ଏବଂ ଭକ୍ତଙ୍କ ପାଖରେ ଯେଉଁ ପାଞ୍ଚ ନାଁ ରହିଛି, ସେ ହେଉଛନ୍ତି ଅର୍ଥନୀତି ପ୍ରଫେସର ପ୍ରଭାସ ପଟ୍ଟନାୟକ, ଆଇନଜୀବୀ ପିକେ ରାୟ, ଲଳିତ ମାନସିଂ, ଡାକ୍ତର ସୁବ୍ରତ ଆଚାର୍ଯ୍ୟ, ଡାକ୍ତର ଦତ୍ତେଶ୍ୱର ହୋତା। ଏହି ପାଞ୍ଚ ନାଁକୁ ନେଇ ରାଜ୍ୟସଭା ପ୍ରାର୍ଥୀ ଭାବେ ଅଗ୍ରାଧିକାର ଦିଆଯିବ। ସେଥିପାଇଁ କି ବିଜେଡି ସେମିତି ସମଦୂରତା ରକ୍ଷା କରୁ, କିନ୍ତୁ ରାଜ୍ୟର ସ୍ୱାର୍ଥ ପାଇଁ କଂଗ୍ରେସକୁ ସମର୍ଥନ କରୁ ବୋଲି କହିଛନ୍ତି ଭକ୍ତ। ତେବେ ଏହି ପାଞ୍ଚକୁ ନେଇ ଏଆଇସିସି ହାଇକମାଣ୍ଡଙ୍କ ସହ ଭକ୍ତ ଦାସ ଯେଉଁ ରଣନୀତି ପ୍ରସ୍ତୁତ କରିବେ, ସେଥିପାଇଁ ଚାଲିଛି ମାନସ ମନ୍ଥନ ଏବଂ ଗୋଟେ ପ୍ରକାର ରଣନୀତି ପ୍ରସ୍ତୁତ କରିସାରିଛନ୍ତି ବୋଲି କୁହାଯାଉଛି। ଏବଂ ସେହି ଦୃଷ୍ଟିରୁ ଆଜି ଦିଲ୍ଲୀ ଯାଇ କଂଗ୍ରେସ ହାଇକମାଣ୍ଡଙ୍କ ସହ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବେ। ଅନ୍ୟପଟେ ଯଦି ଦେଖିବା, ରାଜ୍ୟସଭାର ଯେହେତୁ ନାମାଙ୍କନ ପତ୍ର ବର୍ତ୍ତମାନ ଚାଲିଛି ଏବଂ ଯାହା କୁହାଯାଉଛି 5 ତାରିଖ ରହିଛି ନାମାଙ୍କନ ପତ୍ର ଦାଖଲର ଶେଷ ତାରିଖ, 6ରେ ଯାଞ୍ଚ ହେବ। ସେ ଦୃଷ୍ଟିରୁ ଗତକାଲି ବିଜେଡିର ଫର୍ମ କିଣା ସରିଥିବା ବେଳେ ଆଜି କଂଗ୍ରେସ ତାର ଫର୍ମ କିଣିଛି। ରାଜ୍ୟସଭା ପାଇଁ ତିନି ସେଟ୍ ନାମାଙ୍କନ ଫର୍ମ କିଣିଛନ୍ତି ଗୁଣୁପୁର ବିଧାୟକ ସତ୍ୟଜିତ ଗମାଙ୍ଗ ଏବଂ କଂଗ୍ରେସ ପ୍ରାର୍ଥୀ ବିଜୟୀ ହେବେ ବୋଲି ସେ କହିଛନ୍ତି। ଏହାରି ଭିତରେ ଯାହା କୁହାଯାଉଛି, ତିନି ସେଟ୍ ନାମାଙ୍କନ ଫର୍ମ କିଣି ସାରିଛନ୍ତି। କଂଗ୍ରେସ ପକ୍ଷରୁ ଏହି ଫର୍ମ କିଣାଯାଇଛି। ଗତକାଲି ବିଜେଡି କିଣିଥିଲା, କିନ୍ତୁ ବିଜେପି ଶିବିରରୁ ଏପର୍ଯ୍ୟନ୍ତ କୌଣସି ଯଦିଓ ତଥ୍ୟ ଆସିନାହିଁ। କିନ୍ତୁ ଯାହା କୁହାଯାଉଛି, କଂଗ୍ରେସ ଏବଂ ବିଜେଡି, ବିଜେପି ସମସ୍ତେ ସବୁ ଦଳରେ ଗୋଟେ ପ୍ରକାର ଛକାପଞ୍ଝା ଚାଲିଛି। ଚତୁର୍ଥ ଆସନକୁ ନେଇ ଗଣିତ କଷା ଚାଲିଛି। ତେବେ ଅଙ୍କ ଯାହା କୁହାଯାଉଛି, କିଏ ସମସ୍ତେ ଚତୁର୍ଥ ପ୍ରାର୍ଥୀ ଦେବା ପାଇଁ ପ୍ରସ୍ତୁତ ହେଉଛନ୍ତି। ତେବେ କିଏ ଦେବ, କାହାର ଭାଗ୍ୟରେ ପଡ଼ିବ ଚତୁର୍ଥ ଆସନ, ତାହା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ତେବେ ଏହାରି ଭିତରେ କଂଗ୍ରେସ ଶିବିରରୁ ଏ ଖବର ଆସୁଛି ଏବଂ କଂଗ୍ରେସ ପ୍ରାର୍ଥୀ ବିଜୟୀ ହେବ ବୋଲି ମଧ୍ୟ ସତ୍ୟଜିତ ଗମାଙ୍ଗ, ଗୁଣୁପୁରର ବିଧାୟକ ଯିଏ ରହିଛନ୍ତି, ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି। ତେବେ ଭକ୍ତ ଦାସ ଯେଉଁ ବୟାନ ଦେଇଛନ୍ତି କି ବିଜେଡି ସମଦୂରତା ରକ୍ଷା କରୁ, କିନ୍ତୁ କଂଗ୍ରେସ ପ୍ରାର୍ଥୀଙ୍କୁ ସମର୍ଥନ କରୁ ରାଜ୍ୟର ସ୍ୱାର୍ଥ ପାଇଁ। ତେବେ ଭକ୍ତଙ୍କ ଏଭଳି ବୟାନକୁ ନେଇ ବର୍ତ୍ତମାନ କଂଗ୍ରେସ ଚର୍ଚ୍ଚାକୁ ଆସିଛି ଆହୁରି।